ଲଘୁଚାପ ଆଣିବ କି ବାତ୍ୟା? କାରଣ ମେ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ତଥା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ଏହାକୁ ନେଇ ବଙ୍ଗୋପସାଗରରେ ବାତ୍ୟା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ମେ ମାସରେ ସୃଷ୍ଟି ହେଉଥିବା ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଥାଏ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯାଇ ବାତ୍ୟା ସମ୍ପର୍କରେ ସବିଶେଷ ସୂଚନା ମିଳିପାରିବ ବୋଲି ସେ କହିଛନ୍ତି। ବାତ୍ୟାର ଗତିପଥ, ତୀବ୍ରତା, ରୂପରେଖ ଏବଂ ଏହା କେଉଁ ଉପକୂଳରେ ପହଞ୍ଚିବ ତାହା ପୂର୍ବାନୁମାନ କରାଯିବ।
ଆଜି ଆମେ ଯେଉଁ ଅପଡେଟ୍ ଇସ୍ୟୁ କରିଛୁ, ସେ ଅନୁସାରେ 6 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏବଂ ଏହା ସୃଷ୍ଟି ହେବା ପରେ ଏହାର ପ୍ରକୃତ ରୂପରେ କ'ଣ ହେବ, ଏହା କେଉଁ ଦିଗରେ ଗତି କରିବ, କେଉଁ ଉପକୂଳରେ ଯାଇ ପହଞ୍ଚିବ, କେତେ ତୀବ୍ରତା ରହିବ, ତାର ପୂର୍ବାନୁମାନ କରାଯିବ। ଆଜି ଏହାର କୌଣସି ସେଭଳି ପୂର୍ବାନୁମାନ କରାଯାଏ ନାହିଁ କି ଏହା ବାତ୍ୟା ହେବ କି ନାହିଁ, ଯଦି ବାତ୍ୟା ହେବ ତ ଏହାର ତୀବ୍ରତା କେତେ ରହିବ। କିନ୍ତୁ ସାଧାରଣତଃ ମେ ମାସରେ ଯେତେବେଳେ କୌଣସି ଗୋଟେ ଲୋ ପ୍ରେସର ଏରିଆ ସୃଷ୍ଟି ହୁଏ, କ୍ଲାଇମେଟୋଲୋଜି ହିସାବରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ଥାଏ।